ଜୁନ ଇନ୍ଦୁବାସର ବୃଷଜ୍ୟେଷ୍ଠ ଦିନ 26, କୃଷ୍ଣ ତୃତୀୟା, ପୂର୍ବାଷାଢ ଧନୁ। ସୂର୍ଯ୍ୟୋଦୟର ସମୟ 4 ଘଣ୍ଟା 59 ମିନିଟ୍ ଏବଂ ସୂର୍ଯ୍ୟାସ୍ତର ସମୟ 18 ଘଣ୍ଟା 23 ମିନିଟ୍। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ନକ୍ଷତ୍ରରେ ଚନ୍ଦ୍ରଦ୍ୱିଜା ନକ୍ଷତ୍ର ପାଇଁ ମନୋରଞ୍ଜନ, ନୂତନ ବନ୍ଧୁ ସମ୍ପର୍କ, ଶୁଭ ଖବର, ଖୁସି ଗପର ମୌକା ଜୁଟାଇବ। ଅଶ୍ୱିନୀ ନକ୍ଷତ୍ର ସ୍ୱାସ୍ଥ୍ୟ ସମସ୍ୟା, ଜମିଜମା କଥା, ପୂର୍ବ କଳହ ସମ୍ପର୍କୀୟ ଆଲୋଚନା ମଧ୍ୟରେ ଚିନ୍ତିତ ରହିବେ। ଅଭାବ ଦୂରୀକରଣ କ୍ଷେତ୍ରରେ ବନ୍ଧୁଙ୍କର ସହଯୋଗ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ବୃଷ ରାଶି, କାମଗୁଡ଼ିକ ଅଟକି ଯାଇଥିବାରୁ ମାନସିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ପୂର୍ବପରି କର୍ମକ୍ଷେତ୍ରରେ ସଦିଚ୍ଛା ଓ ସମ୍ମାନର ଅଭାବ ମନରେ ବହୁତ କ୍ଷୋଭ ଆଣିଦେବ। ପରିବାରରେ ଅର୍ଥ ସମ୍ପର୍କକୁ ନେଇ ଭ୍ରାତୃବିବାଦ ଦେଖାଦେଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ କିମ୍ବା ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ। ମିଥୁନ ରାଶି, ଘାତବାର ହୋଇଥିବାରୁ ପାରିବାରିକ ଅଶାନ୍ତି ସଙ୍ଗକୁ ସ୍ୱାସ୍ଥ୍ୟହାନି ମାନସିକ ଓ ଶାରୀରିକ ସୁସ୍ଥତାକୁ କ୍ଷୁଣ୍ଣ କରିବ। ମନର କଥାକୁ ଅନ୍ୟମାନଙ୍କୁ ଜଣାଇଲେ ମଧ୍ୟ ସହାନୁଭୂତି ପାଇବା ଦୁର୍ଲଭ ହୋଇପଡ଼ିବ। ଯେଉଁ କାମରେ ହାତ ଦେଲେ ମଧ୍ୟ ସବୁକିଛି ବିଗିଡ଼ି ଯାଇଥିବାରୁ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। କର୍କଟ ରାଶି, ଶୁକ୍ର ଅବସ୍ଥାନ କରୁଥିବାରୁ ଅର୍ଥଲାଭ, ନଷ୍ଟ ଦ୍ରବ୍ୟ ପ୍ରାପ୍ତି ଓ ସହକର୍ମୀଙ୍କର ସହାନୁଭୂତି ପାଇବେ। ତଥାପି ବିଶ୍ରାମହୀନ କାର୍ଯ୍ୟ, ଅନିଦ୍ରା, କଠୋର ପରିଶ୍ରମ ଓ ଖାଦ୍ୟପେୟରେ ଅନିୟମିତତା ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ଆଶାନୁରୂପ ନହେଲେ ମଧ୍ୟ କେତେକାଂଶ ଉପକୃତ ହେବା କାରଣରୁ ମନକୁ ବୁଝାଇ ନେଇପାରନ୍ତି। ସିଂହ ରାଶି, ପାପ ଗ୍ରହାକ୍ରାନ୍ତ ହୋଇ ପର୍ଯ୍ୟାପ୍ତ ଖର୍ଚ୍ଚ ସଙ୍ଗକୁ ବନ୍ଧୁତ୍ୱରେ ଛିଟା ଲଗାଇପାରେ। ଏହିଭଳି କେତେକ କାମର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାକି ନ କଲେ ଚଳିବନି କିମ୍ବା କରିବା ମଧ୍ୟ ସେତେଟା ସୁବିଧାଜନକ ନୁହେଁ। ଅନ୍ୟମାନଙ୍କୁ ବୁଝାଇ ବୁଝାଇ କାମ ହାସଲ ପାଇଁ ଚେଷ୍ଟା କଲେ ହୁଏତ କେତେକାଂଶରେ ଉପକୃତ ହୋଇପାରନ୍ତି। କନ୍ୟା ରାଶି, ମଙ୍ଗଳଙ୍କ ଦୃଷ୍ଟିରେ ଶୁକ୍ର ସୌଖ୍ୟପଦ ସୁନ୍ଦର ପରିବେଶକୁ ଉତ୍ତେଜନାପୂର୍ଣ୍ଣ ବାତାବରଣରେ ପରିଣତ କରିଦେଇପାରେ। ହସ୍ତା ନକ୍ଷତ୍ର ପାଇଁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇ ଆଜିର କାମଗୁଡ଼ିକ ସମ୍ପନ୍ନ ହୋଇପାରିବ। ସହଜରେ ଅନ୍ୟମାନଙ୍କର ସରଳ ବିଶ୍ୱାସ କରି କାମ କଲେ ଅସୁବିଧାରେ ପଡ଼ିପାରନ୍ତି। ତୁଳା ରାଶି, ଭାଇ ବନ୍ଧୁ ତଥା ପଡ଼ୋଶୀଙ୍କ ସହ ସାଧାରଣ କଥାକୁ ନେଇ କଳହ ଲାଗିପାରେ। ସାହାଯ୍ୟ ସହଯୋଗ ନ ପାଇଲେ ମଧ୍ୟ ନିଜର ଆତ୍ମବଳ ଓ ଦକ୍ଷତା ମାଧ୍ୟମରେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିପାରିବେ। ଦୀର୍ଘ କେତେଦିନ ଧରି ଯେଉଁ ସମସ୍ୟା ଲାଗି ରହିଥିବ, ତାର ସରଳ ସମାଧାନ ହୋଇଯିବ। ବିଛା ରାଶି, ଦୁକାର୍ଯ୍ୟକଳାପ, ଅପବ୍ୟୟ ମାନସିକ ଦୁଶ୍ଚିନ୍ତାର କାରଣ ପାଲଟିଯିବ। ଯଦିଓ ଅନୁରାଧାର କାମଗୁଡ଼ିକ ସବୁ ଠିକ୍ ଠିକ୍ ହୋଇଯିବ, କିନ୍ତୁ ତରବରିଆ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ବନ୍ଧୁମାନଙ୍କର ଆଦର ଓ ଗୌରବରେ ନିଜର ଅତୀତର ଦୁଃଖକୁ ସାମୟିକ ଭାବରେ ପାଶୋରି ଦେଇପାରନ୍ତି। ଧନୁରାଶି, ଯିଏ ଯେତେ ସମସ୍ୟା ସୃଷ୍ଟି କଲେ ମଧ୍ୟ କିଛି କରିପାରିବ ନାହିଁ। ସମସ୍ୟା ସମାଧାନ ପୂର୍ବକ ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ କରିବା କାରଣରୁ ସାମୟିକ ଖୁସି ରହିବେ। ଜମିଜମା ବାଦ ବିବାଦ କ୍ରମେ ଜଟିଳ ହେବ ଓ ସଫଳତା ହାସଲ କରିବେ। ବ୍ୟବସାୟର ଉନ୍ନତି ଜନିତ ଆନନ୍ଦ ଅନୁଭବ କରିବେ। ମକର ରାଶି, ବକ୍ରୀ ବୃହସ୍ପତି ଅଷ୍ଟମାଧିପତି ନକ୍ଷତ୍ରରେ ରହିଥିବାରୁ ବିଭିନ୍ନ ପ୍ରକାରର ଅଭିଯୋଗ ହେତୁ ମାନସିକ ସ୍ଥିତି ଜମା ଭଲ ରହିବ ନାହିଁ। ଶ୍ରବଣାର ପ୍ରିୟ ବନ୍ଧୁ କିମ୍ବା ସହକର୍ମୀଙ୍କ ସାହାଯ୍ୟ ନେଇ ସମସ୍ୟା ସମାଧାନ ହେବାକୁ ସାମୟିକ ମନ ପରିବର୍ତ୍ତନ ଘଟିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ସରଗରମ ଆଲୋଚନା କରିପାରନ୍ତି। କୁମ୍ଭ ରାଶି, ନିଜର ଲୋକମାନଙ୍କର ପରୋକ୍ଷ ଶତ୍ରୁତା ଓ ବିରୋଧ ମନୋଭାବ ଯୋଗୁଁ ମାନସିକ ସ୍ତରରେ ବିଚଳିତ ରହିପାରନ୍ତି। ନିର୍ମାଣ କ୍ଷେତ୍ରରେ ଗୃହସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କରେ ସମ୍ମୁଖୀନ ହୋଇପାରନ୍ତି। ଆଗାମୀ ମାଙ୍ଗଳିକ କାର୍ଯ୍ୟରେ ପୂର୍ବ ପ୍ରସ୍ତୁତିରେ ବ୍ୟସ୍ତ ରହିବେ। ମୀନ ରାଶି, ରାହୁଯୁକ୍ତ ବୁଧଙ୍କ କୁପ୍ରଭାବ, ଯାହାକୁ ବିଶ୍ୱାସ କରି କିଛି ଗୋପନୀୟ କଥା କହିବେ, ସେହି ବ୍ୟକ୍ତି ହିଁ ସବୁ ସମସ୍ୟା ସୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଯିବ। ପରିବାରରେ ଭୁଲ ବୁଝାମଣା, ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ନିନ୍ଦା ହୋଇପାରନ୍ତି। ଏହି ସମସ୍ତ ହେଉଛି ଇନ୍ଦୁବାସରର ରାଶିଫଳ। ଏହିପରି ପ୍ରତିଦିନ ରାଶିଫଳ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।